ରାଉରକେଲାରେ ବିଭତ୍ସ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଭତ୍ସ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆଜି ରାଉରକେଲା ସେକ୍ଟର ୭ ଥାନା ଅଧିନସ୍ଥ ସେକ୍ଟର ୫ ଗୋଲଘର ବସ୍ତି ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। ଗୋଲଘର ବସ୍ତିର 30 ବର୍ଷୀୟ ତୋଫାନ ବିନ୍ଧାଣୀଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ସ୍ଥାନୀୟ ଗଞ୍ଜାମ ବସ୍ତିର କିଛି ଯୁବକ ଏହି ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଘଟଣା ସ୍ଥଳରେ ସେକ୍ଟର ୭ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେକ୍ଟର ୬ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଥିବା ଏକ ଶାଗୁଆନ ଜଙ୍ଗଲରେ ଭୋଜି କରିବା ବାହାନାରେ ତୋଫାନକୁ ଡାକି ନିର୍ମମ ହତ୍ୟା କରାଯାଇଥିବା ଜାଣିବା ପରେ ସେକ୍ଟର ୬ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଏକ ଶାଗୁଆନ ଜଙ୍ଗଲରେ ଭୋଜି କରିବା ବାହାନାରେ ତୋଫାନକୁ ଡାକି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ଦିନ ଦ୍ୱିପ୍ରହରରେ ଏପରି ଜଘନ୍ୟ ହତ୍ୟା ଏବେ ରାଉରକେଲା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ତୁମେ କି ହିସାବ ଦେବ? କି ହିସାବ ଦେବ ତୁମେ? হ্যাঁ, କି ହିସାବ ଦେବ?
ଏଇ, ଯାହା କହିବା କଥା କଥା।
ଏମାନଙ୍କ ପୁରା ଆଡ୍ଡାବାଜି, ଏମାନେ ବହୁତ ରୋଲବାଜି କରୁଛନ୍ତି। ଏମାନେ ସିଆନା ବନୁଛନ୍ତି, ମାରୁଛନ୍ତି ଜଣକୁ। ଏକଲା ଏକଲା ତ ଲାଗିବେନି, ଲେକିନ ସମସ୍ତେ।
ମୋର ଛୁଆକେ ଆଜ ମୋର ହେଲା, କାଲ ତୁମର ହେବ। ଏ ଛାଡ଼। ମୋ ଛୁଆକେ ଶଳା ଛେଳି ଭଳିଆ ଟାଙ୍ଗଲେ, ଫାଶୀ ଲଗେଇଦେଲେ, ଟାଙ୍ଗିଦେଲେ, ଛେଳି ଭଳିଆ କାଟିଲେ ତରୱାଲରେ, ଭୁଜାଲି ଲାଗିଥାଏ ତାର ବେକରେ। হ্যাঁ, ଏତ୍କି ବି ଦୁଶ୍ମନ ଥିଲ ତୁମେ ବସ୍ତିରେ, ଏମିତି ଛେଳି ଭଳିଆ କାଟିଲ ମୋର ଛୁଆକେ।
ପାଇଁ କହିଲା ସେ ଆଜି ତଲୱାର।
ରାଉରକେଲାରୁ ଲବ କିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।